ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍। ସଜ୍ଜନ ମଣ୍ଡଳୀ, ଆସନ୍ତୁ ଆଜି ଆଉ ଗୋଟିଏ ସୁନ୍ଦର ଶ୍ଲୋକ ଆବୃତ୍ତି କରିବା। କର୍ଷୟନ୍ତଃ ଶରୀରସ୍ଥಂ ଭୂତଗ୍ରାମମଚେତସଃ ମାಂ ଚୈବାନ୍ତଃ ଶରୀରସ୍ଥಂ ତାନ୍ ବିଦ୍ଧ୍ୟାସୁର ନିଶ୍ଚୟାନ୍। ସଜ୍ଜନ ମଣ୍ଡଳୀ, ଶରୀର ରୂପରେ ଅବସ୍ଥିତ ଭୂତ ସମୁଦାୟକୁ ଏବଂ ଅନ୍ତଃକରଣରେ ଅବସ୍ଥିତ ମୋତେ, ଅର୍ଥାତ୍ ପରମାତ୍ମା କହୁଛନ୍ତି, ପରମାତ୍ମାଙ୍କୁ ତାଙ୍କୁ ମଧ୍ୟ କୃଶ କରାଉଥିବା ସେଇ ଅଜ୍ଞାନ ମାନଙ୍କୁ ଜିଦ୍ ପୂର୍ବକ ଆସୁର ସ୍ୱଭାବ ଧରିଥିବା ଲୋକ ବୋଲି ଜାଣ। କୃଶ କହିଲେ ଶାସ୍ତ୍ର ବିରୋଧ, ଉପବାସ ଇତ୍ୟାଦି ଘୋର ଆଚରଣ ଦ୍ୱାରା ଶରୀରକୁ କୃଶ କରିବା ଓ ଭଗବାନଙ୍କର ଅଂଶ ସ୍ୱରୂପ ଜୀବାତ୍ମାକୁ କ୍ଲେଶ ଦେବା ହିଁ ଅନ୍ତର୍ଯାମୀ ପରମାତ୍ମାକୁ କୃଶ କରିବା। ଯେତେବେଳେ ଆତ୍ମାକୁ କଷ୍ଟ ଦିଆଯାଉଛି, ସେଠି ପରମାତ୍ମା ବା ଭଗବାନଙ୍କୁ କଷ୍ଟ ହେଉଛି, ଅର୍ଥାତ୍ ଭଗବାନଙ୍କର କୃଶ କରାଯାଉଛି, ଭଗବାନଙ୍କ ପାଖରେ ଜୀବାତ୍ମା ଦୋଷୀ ହେଉଛି। ଉପବାସ କିମ୍ବା କୌଣସି ପ୍ରକାର କଷ୍ଟ ଆତ୍ମାକୁ ଦେବା ଦ୍ୱାରା ଆତ୍ମାକୁ ଯେକୌଣସି କଷ୍ଟ ଦିଆଯାଉଛି, ସେଠି ପରମାତ୍ମାଙ୍କ ପାଖରେ ଜୀବାତ୍ମା ଦୋଷୀ ହେଉଛି। କିନ୍ତୁ ଜୀବ ମାନବ ସମାଜରେ ବର୍ତ୍ତମାନ ଆତ୍ମହତ୍ୟା ପରି ଏକ କୁତ୍ସିତ ଘୃଣ୍ୟ ପାପ କାର୍ଯ୍ୟରେ କିଛି ମାନବ ନିଜକୁ ଜଳାଞ୍ଜଳି ଦେଉଛନ୍ତି, ଯାହାଦ୍ୱାରା ସେମାନେ ପରମାତ୍ମାଙ୍କ ପାଖରେ ଘୋର ଦୋଷୀ ହେଉଛନ୍ତି। ଆତ୍ମହତ୍ୟାକୁ ପାଥେୟ କରୁଥିବା ବ୍ୟକ୍ତି ସମସ୍ୟା ସମାଧାନ କରେ ନାହିଁ, ସମସ୍ୟାକୁ ବୃଦ୍ଧି କରାଏ। ସେ ଭାବିପାରେ ନାହିଁ ଯେ ସେ ଆତ୍ମହତ୍ୟା କରିଦେବା ଦ୍ୱାରା ତା ପାଖରେ ଥିବା ବା ତାକୁ ଭରସା କରି ଚାଲୁଥିବା ଆଉ କିଛି ବ୍ୟକ୍ତିଙ୍କର ପାଖରେ ସେ ଦୋଷୀ ହୋଇଯାଏ। ସେଇ ବ୍ୟକ୍ତିମାନଙ୍କର ଭବିଷ୍ୟତକୁ ସେ ଅନ୍ଧାରକୁ ଠେଲି ଦିଏ। ଆମେ କାହାକୁ ଗୋଟିଏ ଜୀବନ ଦେଇପାରିବା କି? ନିଜ ଜୀବନକୁ ଶରୀର ଠାରୁ ନିଜେ ଛଡ଼ାଇ ନେଇ ପୁନଃ ଶରୀରରେ ପ୍ରବେଶ କରାଇ ପାରିବା କି? ଅତଃ ଆତ୍ମା ଉପରେ ଆମର କୌଣସି ଅଧିକାର ନାହିଁ। ଯାହା ଆମର ନୁହେଁ, ତାଙ୍କୁ ଆମେ ଛଡ଼ାଇ ନେବାର କୌଣସି ଅଧିକାର ନାହିଁ। ଆତ୍ମା ପରମାତ୍ମାଙ୍କ ଅଂଶ। ଆତ୍ମା ରୂପୀ ପରମାତ୍ମାକୁ ଆମେ ହତ୍ୟା କରିବା ଅର୍ଥାତ୍ ପରମାତ୍ମାଙ୍କୁ ହତ୍ୟା କରିବା ସହିତ ସମାନ, ପରମାତ୍ମାଙ୍କର ସୃଷ୍ଟିକୁ ଅପମାନ କରିବା ସହିତ ସମାନ। କେବଳ ପାପ ନୁହେଁ, ଆତ୍ମହତ୍ୟା ହେଉଛି ମହାପାପ, ପରମାତ୍ମାକୁ ଅପମାନ ଅଟେ, ସୃଷ୍ଟି ବିରୋଧୀ କାର୍ଯ୍ୟ ଅଟେ। ସେଇ ତ ମହାନ, ସେଇ ତ ସାହସୀ, ସେଇ ତ ବୀର, ଯିଏ ସମସ୍ୟାକୁ ସାମ୍ନା କରେ। ସମସ୍ୟାକୁ ଦେଖି ଭୟ କରି ଡରିଯାଇ ଆତ୍ମହତ୍ୟା କରୁଥିବା ମଣିଷମାନଙ୍କୁ ସାହସୀ କୁହାଯାଇପାରିବ କି ନା? ସେହି ସାହସୀ, ସେହି ବୀର ଆଉ ସେଇ ହିଁ ବିଜୟ ପ୍ରାପ୍ତ ହୁଏ ଯିଏ ସମସ୍ୟାର ସମାଧାନର ବାଟ ଖୋଜେ। ଆଉ ସମସ୍ୟାକୁ ସାମ୍ନା ନ କରି ଡରିଯାଇ ଆତ୍ମହତ୍ୟା କରୁଥିବା ମଣିଷ କେବେ ହେଲେ ବୀର ହୋଇପାରିବ ନାହିଁ, ସାହସୀ ହୋଇପାରିବ ନାହିଁ କି ସେ ମାନବ ସମାଜ ପାଇଁ ଉଦାହରଣ ସୃଷ୍ଟି ହୋଇପାରିବ ନାହିଁ। ହେ ମାନବ ସମାଜ, ଆତ୍ମହତ୍ୟା ପରି ଏକ ହୀନ, କୁତ୍ସିତ, ଘୃଣ୍ୟ କାର୍ଯ୍ୟ, ପାପ କାର୍ଯ୍ୟ ଠାରୁ ଦୂରେଇ ରୁହନ୍ତୁ। ସମାଜକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ବିପଦକୁ ସାମ୍ନା କରନ୍ତୁ, ଜିତିବାର ରାସ୍ତା ଦେଖନ୍ତୁ। ଆଉ ଆତ୍ମହତ୍ୟା ପରି ଘୃଣ୍ୟ କାର୍ଯ୍ୟ କରି ନିଜର ସ୍ୱାଭିମାନକୁ ଜଳାଞ୍ଜଳି ଦିଅନ୍ତୁ ନାହିଁ। ନିଜକୁ ସାହସୀ କରନ୍ତୁ, ଧୈର୍ଯ୍ୟବାନ କରନ୍ତୁ। ବର୍ତ୍ତମାନ ମଣିଷ ମଙ୍ଗଳ ପୃଷ୍ଠରେ ପାଦ ଦେବାକୁ ଚେଷ୍ଟା କରୁଛି। ମଙ୍ଗଳ ପୃଷ୍ଠକୁ ଯିବା ପାଇଁ ମଙ୍ଗଳରେ ଘର କରିବାକୁ ଚିନ୍ତା କଲାଣି। ଯଦି ମାନବ ସମାଜ ଆଜି ନିଜେ ଦୁର୍ବଳ, ଅସହାୟ ବୋଲି ଭାବୁଛି, ତାଠାରୁ ପରି ହାସ୍ୟାସ୍ପଦ କଥା କିଛି ନାହିଁ। ଆଜି ପାଇଁ ରହୁଛି। ଆଶା କରୁଛି ଆଜିର ଏଇ ମହକ ନିଶ୍ଚିନ୍ତ ଭାବରେ ସମାଜକୁ ମହକେଇବ। ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ।
ଆଲେଇକା ୟା